ଜୁନ୍ ମାସ ଠାରୁ ସେପ୍ଟେମ୍ବର ମାସ ମଧ୍ୟରେ ସମୁଦ୍ର ମୁହାଣ ମୁହଁରେ ଇଲିସି ମାଛ ଦେଖା ଦେଇଥାଏ, ଯାହାକି ମତ୍ସ୍ୟଜୀବୀଙ୍କ ପାଇଁ ଲାଭଜନକ ସମୟ ହୋଇଥାଏ। ଏହି ସମୟରେ ପ୍ରଚୁର ପରିମାଣରେ ସମୁଦ୍ରରୁ ଇଲିଶ ମାଛ ଉତ୍ପାଦନ ହେଉଥିବାରୁ ମତ୍ସ୍ୟଜୀବୀମାନେ ବେଶ ଲାଭବାନ ହୋଇଥାନ୍ତି। ମାତ୍ର ବିଗତ 4ରୁ 5 ମାସ ହେବ ମାଛର ପରିମାଣ କମ୍ ଥିବାରୁ ଇଲିସି ମାଛର ମୂଲ୍ୟ 1000, 2500 ଟଙ୍କା ରହୁଛି, ଯାହାଫଳରେ ଇଲିଶ ସାଧାରଣ ଲୋକେ ଖାଇବା ବଡ଼ କଷ୍ଟସାଧ୍ୟ। ମାତ୍ର ଚଳିତ ଥର ସେପ୍ଟେମ୍ବର ମାସରେ ବନ୍ୟାଜଳ ସମୁଦ୍ରରେ ପ୍ରବେଶ କରିବା ପରେ ମୁହାଣ ମୁହଁରେ ପ୍ରଚୁର ପରିମାଣରେ ଇଲିଶ ମାଛ ଦେଖାଦେଇଛି, ଯାହାକି ପୂର୍ବ ଅପେକ୍ଷା ଇଲିଶ ମାଛର ମୂଲ୍ୟ ହ୍ରାସ ପାଇଛି। କେଜି ପ୍ରତି 700ରୁ 1200 ରହିଥିବାର ମଧ୍ୟମ ଶ୍ରେଣୀର ଖାଉଟିମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ମାତ୍ର ଗତ ରବିବାର ପ୍ରଚୁର ପରିମାଣର ଇଲିଶ ବଜାରରେ ଥିବାବେଳେ ମାଛର ମୂଲ୍ୟ ଯୋଡ଼ା 300, କେଜି ପ୍ରତି 500 ଟଙ୍କାରେ ବିକ୍ରି କରାଯାଇଥିବାରୁ ସାଧାରଣ ଖାଉଟିମାନଙ୍କରେ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ବନ୍ୟାର ମଧୁର ପାଣି ମୁହାଣ ବାଟ ଦେଇ ସଠିକ୍ ସମୟରେ ଆସୁନଥିଲା ବେଳେ ପ୍ରତିକୂଳ ପରିବେଶ ଯୋଗୁଁ ଏହି ପ୍ରଜାତିର ମାଛ ଉତ୍ପାଦନରେ ବ୍ୟତିକ୍ରମ ଦେଖାଦେଇଛି। ତେବେ ଆଗକୁ ପାଗ ଅନୁକୂଳ ରହିଲେ ମାଛ ବ୍ୟବସାୟୀମାନେ ଇଲିସି ମାଛ ଧରି କିଛି ଲାଭବାନ ହେବା ସହିତ ସାଧାରଣ ଖାଉଟିମାନେ ଇଲିସିର ସ୍ୱାଦ ଚାଖିପାରିବେ। ତେବେ ପ୍ରତିବର୍ଷ ଇଲିସି ମାଛର ସ୍ୱାଦ ଟିକେ ଚାଖିବା ପାଇଁ ଲୋକେ ଚାହିଁ ବସିଥିଲା ବେଳେ ଚଳିତ ବର୍ଷ ଇଲିସି ମାଛ ପୂର୍ବ ଅପେକ୍ଷା ମୂଲ୍ୟ ହ୍ରାସ ପାଇଥିବାରୁ ପାରାଦୀପ 18 ବାଙ୍କି ମତ୍ସ୍ୟଜୀବୀ ବ୍ୟବସାୟ କେନ୍ଦ୍ରରେ ଗରାଖଙ୍କ ଭିଡ଼ ଦେଖିବାକୁ ମିଳିଛି। ପାରାଦୀପର ପ୍ରିୟଞ୍ଜନ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।